ଆଙ୍କ ନାଁ ହେଲା ନଣ୍ଡା, ଇଏ ଖାଇବେ ଅଣ୍ଡା, ଶେଷରେ ଏବେ ମହାଲ ମାଣ୍ଡା।
ବାବା।
ନମସ୍କାର, ଆମେ ଆଜି ପହଞ୍ଚିଛୁ ଆଉ ଗୋଟେ ଜାଗାରେ, ଯୋଉ ଜାଗାରେ ଅଣ୍ଡା ସିଝା, ଅଣ୍ଡା ଆମଲେଟ, ଚିକେନ ପକୋଡ଼ା ଏମିତି କିଛି ଆଇଟମ ମିଳୁଛି। ଆଉ ଆମ ପାଖରେ ଅଛନ୍ତି କିଛି ମଉସା, ସେମାନେ ଆଜି ଅଣ୍ଡା ଖାଇବେ। ଆଉ ଦେଖିବା ଗୋଟେ ଟାଇମ ଗ୍ୟାପରେ କିଏ କେତେ ଅଣ୍ଡା ଅଧିକା ଖାଇପାରୁଛି। ଦେଖିବା ଆମ ପାଖରେ କୋଉ କୋଉ ମଉସା ଅଛନ୍ତି। ମଉସା ନୁହଁ, ପ୍ରଥମ ଲୋକ ତ ମଉସା ନୁହଁ, ୟା ଭାଇଙ୍କୁ ଫୋକସ କରନ୍ତୁ। ଇଏ ଭାଇ ମୋର, ଛୋଟ ଭାଇ, କମ ବୟସର। ଆଙ୍କ ନାଁ ହେଲା କଣ? ଆଙ୍କ ନାଁ ହେଲା ନଣ୍ଡା, ଇଏ ଖାଇବେ ଅଣ୍ଡା, ଶେଷରେ ଏବେ ମହାଲ ମାଣ୍ଡା।
ବାବା।
ହେବେ ତ? ଜିତିବେ ତ? ଆପଣ ସବୁ ଅଣ୍ଡା ଖାଇଛନ୍ତି, କୋଉ କୋଉ ଅଣ୍ଡା ଖାଇଛନ୍ତି?
ମହାଲ ମାଣ୍ଡା।
ଅଣ୍ଡା ଖାଇନାହାନ୍ତି ଆପଣ? କୋଉ କୋଉ ଅଣ୍ଡା? କୁକୁଡ଼ା ଅଣ୍ଡା, ବତକ ଅଣ୍ଡା,
କୁକୁଡ଼ା ଅଣ୍ଡା, ବତକ ଅଣ୍ଡା, ଆଉ କଇଁଚ ଅଣ୍ଡା।
କଇଁଚ ଅଣ୍ଡା? ଗାଁ ଗହଳିରେ କହନ୍ତି ଘୋଡ଼ା ଡିମ୍ବ, ତାକୁ ଖାଇଛନ୍ତି?
ଘୋଡ଼ା ଡିମ୍ବ କୋଉଠି ଅଛି, ମିଳୁଛି କାଇଁ?
ଗାଁ ଗହଳିରେ କହନ୍ତି ଘୋଡ଼ା ଡିମ୍ବ ଖାଇଛନ୍ତି।
କିଏ ଦେଖିଛି ତାକୁ?
ତା ଲୋକ କହନ୍ତି, ମୁଁ କହିଲି ଆପଣ ଖାଇଛନ୍ତି।
ସେଟା କଥାରେ ଲତା, ଲୋକ କହନ୍ତି, ବୁଲି ଆଇଲା ପରେ କହନ୍ତି, କୁଆଡେ ଯାଇଥିଲୁ କିରେ? ନା ଡେରିରେ ମୁଁ ଫେରୁଛି, ନା ଘୋଡ଼ା ଡିମ୍ବଟା ଖାଇ ଫେରିଥିବୁ।
ହଁ, ତାହେଲେ ଅଣ୍ଡା ନାହିଁ, ଘୋଡ଼ା
ଅଣ୍ଡା ନାହିଁ ଘୋଡ଼ା।
ଭାଇ, ବିଲୁଆ ଅଣ୍ଡା ଖାଇଛନ୍ତି?
ବିଲୁଆ ଅଣ୍ଡା, ବିଲୁଆ କୋଉଠୁ ମିଳୁଛି ଆମେ ଅଣ୍ଡା ଖାଇବୁ? ବିଲୁଆ ଅଣ୍ଡା ଖାଇନୁ।
ଆଉ କହନ୍ତି କଣ, କଇଁଚ ଅଣ୍ଡା?
କଇଁଚ ଅଣ୍ଡା।
ଆଉ କୋଉ ଅଣ୍ଡା?
କୁକୁଡ଼ା ଅଣ୍ଡା, ବତକ ଅଣ୍ଡା, ସବୁ ପ୍ରକାର ଅଣ୍ଡା।
ଅଣ୍ଡା ଖାଇଲେ ବଡି ହବ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ।
ବଡି ହବ ତ? ବଡି କାହିଁ ଆପଣଙ୍କର?
ବଡି ନା, କାମିକା ଲୋକ, ବଡି କୁଆଡୁ।
ମଉସା, ଆପଣ ରେଡି ଖାଇବାକୁ? ଜିତିବେ ତ? ଫାଷ୍ଟ ହେବେ ତ? ଫାଷ୍ଟ କିଛି ଆୱାର୍ଡ ନେବେ। ଫାଷ୍ଟ ହେବେ ତ?
ହଁ।
ଦେଖିବା କିଏ ଫାଷ୍ଟ ହଉଛି।
ଦେଖିବା କିଏ।
ଆପଣ ଫାଷ୍ଟ ହେବେ।
ଦେଖିବା।
ରେଡି ତ?
ହଁ, ରେଡି।
ଓକେ, ସମସ୍ତେ ରେଡି? ଏବେ ଆରମ୍ଭ କରିବା। ସମୟ ଦବା 1 ମିନିଟ 30 ସେକେଣ୍ଡ। ଆମ ପାଖରେ ଅଛନ୍ତି 4 ଜଣ କମ୍ପିଟେଟର। ଏବେ ସମୟ ଆରମ୍ଭ କରିବା। ଯିବା, ସମୟ ଆରମ୍ଭ କରିବା ଏବେ। 1 ମିନିଟ 30 ସେକେଣ୍ଡ, ଦେଢ ମିନିଟରେ ଆପଣ ଖାଇବେ। ଦେଖିବା କିଏ ଅଧିକା ଖାଉଛି। ସମୟ ଆପଣଙ୍କର ଏବେ ଷ୍ଟାର୍ଟ ହେଲା। ଖାଆନ୍ତୁ, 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 ଗିଳି ଚାଲ। ସିଏ ଦେଇଦେଲେ ବି ଆପଣ ଖାଲି ଗୋଟା ଗୋଟେ ପକେଇ ଚଲାନ୍ତୁ, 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 ଚଲାନ୍ତୁ। ପାଣି ବି ଦିଆଯିବ। ଭାଇ, ଅଣ୍ଡା ରେଡି ସେପଟେ? ହଁ, ଦିଅନ୍ତୁ। ଆପଣ ଖାଇଚାଲନ୍ତୁ, ଖାଇଚାଲନ୍ତୁ। ଭାଇ, ଆପଣ ହାତ କୁଣ୍ଡିଆ କୁଣ୍ଡି ନୁହଁ, ଖାଆନ୍ତୁ, ଖାଆନ୍ତୁ। ଭାଇ, 30 ସେକେଣ୍ଡ ପାଖାପାଖି ହେଇଗଲା। ମଉସା, ପାଣି ପିଅନ୍ତୁ, ବସନ୍ତୁ, ଖାଆନ୍ତୁ, ଖାଇଚାଲନ୍ତୁ। ସଇଲା, କାହା ପ୍ଲେଟରୁ ସଇଲା? ଭାଇ ଆସନ୍ତୁ, ଆପଣ ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ଆପଣ ଖାଇଚାଲନ୍ତୁ, ଖାଇଚାଲନ୍ତୁ, ଖାଇଚାଲନ୍ତୁ। ଆପଣ ହାରିଯିବେ।
ହାରିବା ପରିସ୍ଥିତିରେ ଅଛି, ମୁଁ ପାରୁନି।
ତାହେଲେ ଆମର ମଉସା ଫେଲ। ଏବେ ଯିବା, ଏବେ ଯିବା। 1 ମିନିଟ ପାଖାପାଖି ହେଇଗଲା। ଅଣ୍ଡା ଦିଅ ଭାଇ, ଅଣ୍ଡା ଦିଅ, ଡେରି କରନି। ଏପଟେ ଦିଅ, ଦିଅ, ସେ ଯାହା ପଡୁ, ଅଣ୍ଡା ଦିଅ, ଅଣ୍ଡା ଦିଅ। ଖାଅ, ଖାଅ, ଖାଅ। Continue, continue. 1 minute 6 second. ଭାଇ, ଆକୁ ଦିଅ, ଆକୁ ଚାରିଟା, ଗୋଟେ ପ୍ଲେଟ ନୁହଁ, ଆକୁ ଦେଇ ଚାଲ। ଭାଇ, ଅଣ୍ଡା ଏଥିରୁ କାଢି କାଢି ତାଙ୍କୁ ଦିଅ। 1 ମିନିଟ 20 ସେକେଣ୍ଡ ହେଇଗଲା, 1 ମିନିଟ 20 ସେକେଣ୍ଡ ହେଇଗଲା। ଭାଇ, ଆକୁ ଅଣ୍ଡା ଦିଅ, ଆକୁ ଅଣ୍ଡା ଦିଅ, ଆକୁ ଅଣ୍ଡା ଦିଅ। ଗୋଟେ ପ୍ଲେଟ ନୁହଁ, ଚାରିଟା ଦିଅ। ଆଉ ଖାଇବେନି ଭାଇ, ଲୁଜର, ଛାଡ। ଏ ଭାଇ ତ ଖାଇ ପାରୁନାହାନ୍ତି। ଖାଆନ୍ତୁ, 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 ଖାଆନ୍ତୁ। ଭାଇ, ଗୋଟେ ପ୍ଲେଟ ଆଉ ଖାଇପାରିବେନି? ବଳ ନାହିଁ? ଏ ନା, ବଳୁଆ ନୁହଁ, ବଳୁଆ ନୁହଁ। ମଉସା, ଆପଣ ଖାଇବେ ତ? ଖାଇଚାଲନ୍ତୁ। ଆମକୁ 2 ମିନିଟ ଦେଲୁ, 2 ମିନିଟ, 2 ମିନିଟ ହେଇଗଲା। 2 ମିନିଟରେ ବନ୍ଦ କରିବୁ। 1 ମିନିଟ 57 ସେକେଣ୍ଡ, 1 ମିନିଟ 58 ସେକେଣ୍ଡ, 2 ମିନିଟ ହେଇଗଲା। Stop, stop. ଆମେ ଆକୁ ଦେଢ ମିନିଟ ଦେଇଥିଲୁ, ଖାଇବା ଜୋଶ ଦେଖି ଆଉ 30 ସେକେଣ୍ଡ ଅଧିକା ଦେଲୁ। 2 ମିନିଟରେ ଦେଖିବା କିଏ ଖାଇଛି ଅଧିକା। ପ୍ରଥମେ ଏ ମଉସା ଆମର ଗୋଟେ ପ୍ଲେଟ ପରେ ଆଉ ଖାଇପାରିଲେନି। ଦେନ୍ ଏପଟେ ଦେଖନ୍ତୁ। ପରେ ଏବେ ଖାଆନ୍ତୁନି, ଗଣା ହବ। ଖାଆନ୍ତୁନି, ଗଣା ହବ। ଆଙ୍କର ଗୋଟେ ପ୍ଲେଟ କେତେ ଅଣ୍ଡା ଥିଲା ଭାଇ? ଚାରିଟା ଅଣ୍ଡା। ଯିଏ ଚାରିଟା ଅଣ୍ଡା ଖାଇଲେ, ଇଏ ଚାରିଟା ଅଣ୍ଡାରୁ ଗୋଟେ ଅଣ୍ଡା ଅଛି, ତିନିଟା ଅଣ୍ଡା। ତାହେଲେ ଇଏ ହେଲା ସବୁଠୁ ତଳେ। ଆପଣଙ୍କ ଉପରେ କିଏ?
ମୋ ଉପରେ।
ଚାରି। ଆପଣଙ୍କର ଚାରିଟା ଖାଇଲା ପରେ ପରେ କେତେ ପ୍ଲେଟ ଦେଇଥିଲେ? ଚାରିଟା।
ଇଏ ମଉସା 4 3 7 ଖାଇଲେ। ଇଏ 4, 1, 2, 3, 4, 5, 6, ଇଏ 4 1 5, ଇଏ 7। ଆପଣ ଆମର ଆଜି ୱିନର, ଜିତିଲେ ଆଜି। ଆରେ ବୟସ ସେଥିପାଇଁ ତ କୁହାଯାଏ, ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଢିବ।
ହଁ। ଗଛ ଚଢା ଛାଡ଼ିବନି।
ଲଙ୍କା
ଯେତେ ଶୁଖିଲେ ବି ରାଗ କମିବନି।
ତାହେଲେ ମଉସାଙ୍କର ଦମ ଅଛି ନା ନାଇଁ?
ଦମ ଅଛି।
ୱିନର ହାତ ଟେକିଦବା।
ହଁ।
ହାତରେ ଆସୁ, ହାତ ଟେକି ୱିନର। ତାଙ୍କ ପାଇଁ ଗୋଟେ ବଢିଆ ଜିନିଷ ଉପହାର ଅଛି, ମଉସା ପାଇବେ। ଆଉ ଗୋଟେ କଥା, ଆମର କେବଳ ଏଠି ଜିତିବା ହାରିବା କଥା ନଥିଲା, କଥା ଥିଲା ରୋଡ ସାଇଡରେ ଛୋଟ ଛୋଟ ଦୋକାନୀ ଥାନ୍ତି, ସେ ପରିବା ହଉ କି ଅଣ୍ଡା ହଉ ବା ଆଉ କିଛି ହଉ, ସେମାନେ ବେପାର କରନ୍ତି ବଞ୍ଚିବା ପାଇଁ, ପେଟ ପୋଷିବା ପାଇଁ। କିନ୍ତୁ ଆପଣ ଦେଖିଥିବେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ, ଏମାନେ ଯୋଉ ମାଲିକ ମାନେ ଏ ବଡ଼ ବଡ଼ ସଂସ୍ଥା କରିଛନ୍ତି ପେଟ ପୋଷିବା ପାଇଁ ନୁହଁ, କୋଟିପତି ହେବା ପାଇଁ। ଆପଣ କାହାକୁ ସମର୍ଥନ କରିବେ, ଲୋକଙ୍କୁ କୋଟିପତି ହେବାରେ ନା କାହା ପେଟ ପୁରେଇବାରେ? ଆଶା କରୁଛି ଆପଣ ଛୋଟ ଛୋଟ ଦୋକାନୀକି ନିଶ୍ଚିତ ଭାବରେ ସମର୍ଥନ କରିବେ, ତାଙ୍କଠାରୁ ଜିନିଷ କିଣିବେ ଆଉ ସେ ପରିବାର ଭଲରେ ପୋଷି ପାରିବେ। ରହୁଛି, ଆଜି ଦେଖିଲେ ଆମର ୱିନର କିଏ ଥିଲେ। ପୁଣି ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ ରହିବ। ରହୁଛି, ନମସ୍କାର।